ସୂର୍ଯ୍ୟ ବଳଦେବ ରଥ। କବି ପରେ, ରବି ପରେ, କବି ପରେ ଆଉ କେହି ନାହାନ୍ତି, ସେ ହେଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥ। କଣ ଲେଖିଲେ? କହିଲେ, ବାଧିଲା ଜାଣି କ୍ଷମା କର ନହିଲ ରାମ, ରମଣ ଦଣ୍ଡେ ଦିଅ ତାଳି। ତୁମ୍ଭଙ୍କୁ ଜଗନ୍ନାଥ ଭରତି କରିଦେବି ଜାରି ହେ କୃପାନିଧି। ତେଣୁ ମହାପ୍ରଭୁଙ୍କର ଅନେକ ପ୍ରକାର ଭକ୍ତ ଅଛନ୍ତି, ଅନେକ ଲୀଳା ଅଛି। ତ ଆଜି ସେଇ ପରମ ପାବନ ପବିତ୍ର ଘୋଷ ଯାତ୍ରା, ପତିତ ପାବନ ଯାତ୍ରା, ରଥଯାତ୍ରାରେ ଯେଉଁ ଭକ୍ତମାନେ ଦୂର ଦୂରାନ୍ତରୁ ଆସିଛନ୍ତି, ଅକ୍ଳାନ୍ତ ପରିଶ୍ରମ କରି ଅନେକ ମାର୍ଗରୁ ଆସିଛନ୍ତି, ସେ ଭକ୍ତମାନେ ଆଜି ଜାଣିପାରୁନାହାନ୍ତି କଣ।
ସାତ।
ଲାଇଭ୍ କମ୍ ଅଛନ୍ତି।
ପିଣ୍ଡି ଉପରେ ଥୋଇଦେବା। ରାମକୃଷ୍ଣ ମଦନ ମୋହନ ଅଛନ୍ତି।
ତଳୁ କେହି ପାରିନଥିଲେ, ସିଡ଼ିରେ ଯେମିତି ଫୁଲ ଭଳିଆ ହେଲା।
ଟିକେ ଭାଇ, ସାଇଡ୍।
ଆଜ୍ଞା, ଟିକେ ସାଇଡ୍ ଦିଅନ୍ତୁ।
ସେଠି ପଡ଼ିଛି ବୋଧେ।
କୁପନର ମୂଲ୍ୟ ମାତ୍ର 50 ଟଙ୍କା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, କେହି ଭକ୍ତ ମନ୍ଦିର ଉପରକୁ ଉଠନ୍ତୁ ନାହିଁ, ଦୟାକରି ମନ୍ଦିର ଉପରକୁ ଉଠନ୍ତୁ ନାହିଁ, କାରଣ ମଦନମୋହନ ଆସିବ ରଥରେ ହେବେ। ତେଣୁ କେହି ଭକ୍ତ ଉଠନ୍ତୁ ନାହିଁ, ମନ୍ଦିର ଉପରକୁ ଉଠନ୍ତୁ ନାହିଁ। ଦୟାକରି ଯେଉଁମାନେ ଯାଇଛନ୍ତି ତଳକୁ ପଳେଇ ଆସନ୍ତୁ।
ମୋ ଭକ୍ତମାନଙ୍କ ବର୍ତ୍ତମାନ ମଦନମୋହନଙ୍କର ବିଧି ହେବ ରଥ ଉପରେ। ଯେଉଁମାନେ ମନ୍ଦିର ଉପରେ ଅଛନ୍ତି, ଦୟାକରି ତଳକୁ ପଳେଇ ଆସନ୍ତୁ। ଜଗନ୍ନାଥ ମନ୍ଦିର
ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ଚଳନ୍ତେ ବିଗ୍ରହ ମଦନମୋହନ ରଥାରୂଢ଼ ହେବେ। ତେଣୁ ଭକ୍ତମାନଙ୍କ ବିନମ୍ର ନିବେଦନ, କେହି ମନ୍ଦିର ଉପରକୁ ଉଠନ୍ତୁ ନାହିଁ।
ବୋଟଲଟା।
ଆପଣଙ୍କ ମୋବାଇଲ।
କୋଉଠି ଦିଆଯିବ?